ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଇଣ୍ଡିଆ ପୋଷ୍ଟ୍ ଅଫିସ୍ ତରଫରୁ ଜିଡିଏସ୍ ନିଯୁକ୍ତି 2026 କେବେଠାରୁ ଆମେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବା? ସାଇଡ଼୍ରେ ଗୋଟେ ନୋଟିସ୍ ଦେଖିପାରୁଥିବ, ଯାହାକି ଆମର ଇଣ୍ଡିଆ ପୋଷ୍ଟ୍ ଅଫିସ୍ ମାନେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଜିଡିଏସ୍ ତରଫରୁ ରହିଛି 31 ଡିସେମ୍ବର 2025ରେ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ସ ପୁରା ମେନସନ୍ ରହିଛି। ମାନେ ଯାହା ବି ଆମର ଡିଭିଜନରୁ ଡାଟା କଲେକ୍ଟ କରିବାଠୁ ନେଇକି ଫାର୍ଷ୍ଟ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତର ଡେଟ୍ ମେନସନ୍ ରହିଛି। ପୁରା କେମିତି କ'ଣ ସବୁ ଡିଟେଲ୍ ରହିଛି, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ବିଷୟରେ ଜାଣିପାରିବ। ତ ଏଇ ନିଯୁକ୍ତି ଆମର ରହିଥାଏ ପୋଷ୍ଟ ଅଫିସରେ ଗ୍ରାମୀଣ ଡାକସେବକ ହିସାବରେ। ତିନୋଟି ପୋଷ୍ଟ ପାଇଁ ନିଯୁକ୍ତି ରହିଥାଏ। ଫାର୍ଷ୍ଟ ଆସିଲା branch post master, assistant branch post master ଏବଂ ଡାକସେବକ। ଏ ତିନୋଟି ପୋଷ୍ଟ ପାଇଁ ନିଯୁକ୍ତି ରହିଥାଏ। ଜଣେ ଯଦି କ୍ୟାଣ୍ଡିଡେଟ୍ ଚାହିଁବ, ଏକା ସହ ତିନୋଟି ଯାକ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇପାରିବ। ମାର୍କ ହିସାବରେ ଯଦି ବିପିଏମ୍ ପାଇଁ ସିଲେକ୍ଟ ହେଉଛି, ତାହେଲେ ବିପିଏମ୍ରେ ମିଳିବ। ବିପିଏମ୍ ଟିକେ ଆମର ହାୟର ପୋଷ୍ଟ ରହିଥାଏ, ତାପରେ ବିପିଏମ୍ ଆସେ, ତାପରେ ଡାକସେବକ ଆସେ। ପାଖାପାଖି ବିପିଏମ୍ ଏବଂ ଡାକସେବକ ସେମ୍ ରହିଥାଏ ସାଲେରୀକୁ ନେଇକି ବି ଏବଂ କାମ। ଡାକସେବକ ପୋଷ୍ଟ ପାଇଁ ଟିକେ ଅଧିକା ଆଉଟଡୋର୍ ରହିଥାଏ, ବିପିଏମ୍ରେ ବି ଆଉଟଡୋର୍ ରହିଥାଏ କିମ୍ବା ଆମର ଇନଡୋର୍ କାମ ବି ରହିଥାଏ, ମାନେ ଅଫିସିଆଲ ୱାର୍କ ବି ରହିଥାଏ, ଆଉଟଡୋର୍ ୱାର୍କ ବି ରହିଥାଏ ଏବଂ ଡାକସେବକରେ ଟିକେ ଅଧିକା ଆଉଟଡୋର୍ ୱାର୍କ ରହିଥାଏ। କିନ୍ତୁ ବିପିଏମ୍ରେ ଆଉଟଡୋର୍ ୱାର୍କ ବହୁତ କମ୍ ରହିଥାଏ, ପାଖାପାଖି କେବଳ ଅଫିସିଆଲ ୱାର୍କ ହିଁ ଅଧିକା ରହିଥାଏ। ତ ପ୍ରାୟ ଫିମେଲ୍ କ୍ୟାଣ୍ଡିଡେଟ୍ ବିପିଏମ୍ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇଥାନ୍ତି। ନେକ୍ସଟ ରହିଗଲା, ଏ ସବୁତକ ପୋଷ୍ଟ ପାଇଁ ଆମର both male and female eligible ରହିଥାନ୍ତି, ମାନେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିଥାନ୍ତି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ ପୋଷ୍ଟ ଅଫିସରେ, କେବଳ ମେରିଟ୍ ଲିଷ୍ଟରେ ହିଁ ସିଲେକ୍ସନ୍ ରହିଥାଏ, ଯାହା ବି ଟେନ୍ଥର ମାର୍କ ପରସେଣ୍ଟେଜ୍। ଏବେ ଜଣେ କହିବ ଯଦି ମୁଁ +2 ପାସ୍ କରିଛି, +2ର ଭଲ ମାର୍କ ରହିଛି କିମ୍ବା +3ରେ ଭଲ ମାର୍କ ରହିଛି, କ'ଣ ସିଲେକ୍ସନ୍ ହେବ? ବିଲକୁଲ ନାହିଁ। ଟେନ୍ଥର ମାର୍କରେ ହିଁ ସିଲେକ୍ସନ୍ ହେବ, ତୁମର ହାୟର କ୍ୱାଲିଫିକେସନ୍ ଯାହା ବି ରହିଥାଉ, କାହିଁକିନା ବୟସ ସୀମା 18ରୁ 40 ବର୍ଷ ଦିଆଯାଉଛି। ତ ହାୟର କ୍ୱାଲିଫିକେସନ୍ ରଖିଥିବା ପିଲାମାନେ ମଧ୍ୟ ଆମର ଜିଡିଏସ୍ ପୋଷ୍ଟ ପାଇଁ ଆପ୍ଲାଏ କରିଥାନ୍ତି। ପୋଷ୍ଟ ଅଫିସରେ ଜିଡିଏସ୍ ନିଯୁକ୍ତି ବହୁତ ହି ଭଲ ପୋଷ୍ଟ ରହିଥାଏ, କାହିଁକିନା ଏଇଠି ପୋଷ୍ଟରେ ଯଦି କାମ କରୁଛ, ତାହେଲେ ଆରାମସେ ଟାଇମ୍ ବି ମିଳିଯିବ, ମାନେ ଅନ୍ୟ ଜବ୍ ପାଇଁ ମଧ୍ୟ ତୁମେମାନେ ପ୍ରିପାରେସନ୍ କରିପାରିବ। ତ ଟେନ୍ଥ ପାସ୍ କରିବା ପରେ ଏଇ ପୋଷ୍ଟରେ ପ୍ରାୟ ଜଣ ପ୍ରିଫର୍ କରିଥାନ୍ତି ଜଏନ୍ ହେବା ପାଇଁ। ଆଟଲିଷ୍ଟ ପୋଷ୍ଟ ଅଫିସ୍ ଜବ୍ ଗୋଟେ ରୁହେ, ତାପରେ ଅନ୍ୟ ଜବ୍ ପାଇଁ ପ୍ରିପାରେସନ୍ କରିକି ପରେ ସୁଇଚ୍ ବି କରିପାରିବ। ତ ବୟସ ସୀମା ଯେହେତୁ 18ରୁ 40 ବର୍ଷ ରହିଲା, ହାୟର କ୍ୱାଲିଫିକେସନ୍ ବି ଆପ୍ଲାଏ କରିଥାନ୍ତି। କିନ୍ତୁ ଟେନ୍ଥରେ ଆମର ଯାହା ବି ମାର୍କ ପରସେଣ୍ଟେଜ୍ ରହିଥିବ, ଯେହେତୁ ମିନିମମ୍ କ୍ୱାଲିଫିକେସନ୍ ଟେନ୍ଥ ପାସ୍ ରହୁଛି, ତ ଟେନ୍ଥରେ ଯାହା ବି ମାର୍କ ରହିଥିବ, ପରସେଣ୍ଟେଜକୁ ନେଇକି ସିଲେକ୍ସନ୍ ରୁହେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କର। ଏ ଯେଉଁ ଏଜ୍ ଲିମିଟ୍ ରହିଲା 18ରୁ 40, ସେଟା ଜାନୁଆରୀ 1, 2026 ସୁଦ୍ଧାକୁ ନେଇକି କାଲକୁଲେଟ୍ କରାଯିବ, ଯେହେତୁ 2026ର ଭ୍ୟାକେନ୍ସି। ନେକ୍ସଟ ରହିଲା, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ବିପିଏମ୍ ହେଇଗଲା, ଏବିପିଏମ୍ ହେଇଗଲା, ଡାକସେବକ ହେଇଗଲା, ସବୁ ସର୍କଲରେ ଆମର ଭେକେନ୍ସି ଆସେ ଏବଂ ପ୍ରତିଟି ସର୍କଲ, ଯେମିତିକି ଓଡ଼ିଶା ହେଉଛି ଆମର ଗୋଟେ ସର୍କଲ, ଠିକ୍ ଅଛି? ଓଡ଼ିଶା ହେଉଛି କ'ଣ? ଓଡ଼ିଶା ହେଉଛି ଗୋଟେ ସର୍କଲ। ଓଡ଼ିଶା ଭିତରେ ଆମର ଡିଭିଜନ ଗୁଡ଼ିକ ଆସିଥାଏ, ଯେମିତିକି କୋରାପୁଟ ଡିଭିଜନ ହେଇଗଲା, ପୁରୀ ଡିଭିଜନ ହେଇଗଲା, ତାପରେ ଭୁବନେଶ୍ୱର ହେଇଗଲା, ବହୁତ ସାରା ଡିଭିଜନ ଆମର ରହିଛି। ସେଇ ସବୁ ଡିଭିଜନରେ କ'ଣ କରିଥାନ୍ତି, ଯେଉଁ ବି ପିଲାମାନେ ଇଣ୍ଟରେଷ୍ଟେଡ଼ ରହିଥାନ୍ତି, ଆପ୍ଲାଏ କରିଥାନ୍ତି। ତ ଫାର୍ଷ୍ଟ ପ୍ରୋସେସ୍ କ'ଣ ରହିବ? ଆମର ନିଯୁକ୍ତି ପ୍ରକ୍ରିୟାକୁ ଆରମ୍ଭ କରିବା ପୂର୍ବରୁ ପ୍ରତିଟି ଡିଭିଜନରେ, ଆମର ଓଡ଼ିଶା ହେଇଗଲା ଗୋଟେ ସର୍କଲ, ଠିକ୍ ସେମିତି ଆହୁରି ବହୁତ ସାରା ସର୍କଲ ରହିଛି। ତ ସବୁ ସର୍କଲରେ ଆମର ଯେତିକି ବି ଡିଭିଜନ ରହିଗଲା, ସେସବୁ ଡିଭିଜନରେ କେତେ କ'ଣ ଭେକେନ୍ସି ଖାଲି ରହିଛି, ଯେମିତିକି ପୁରୀରେ କେତେ ଭେକେନ୍ସି ଖାଲି ପଡ଼ିଛି, ବିପିଏମ୍, ଏବିପିଏମ୍, ଡାକସେବକକୁ ନେଇକି ପୋଷ୍ଟ କେମିତି ଖାଲି ପଡ଼ିବ, ପ୍ରମୋସନ୍ ହେଇଯାଏ, ବହୁତ ପିଲାମାନେ ଛାଡ଼ି ଦିଅନ୍ତି ଏବଂ ଯେମିତିକି ଆମର 2025ରେ ଭେକେନ୍ସି ଆସିଥିଲା, ସମସ୍ତେ ତ ଜଏନ୍ ହେଇନଥିବେ, ବହୁତ ଜଣ ଜଏନ୍ ହେଇନଥିବେ କିମ୍ବା ସିଲେକ୍ସନ୍ ପରେ ବି ବହୁତ ସାରା ସିଟ୍ ଖାଲି ପଡ଼ିଯାଇଥିବ, ବହୁତ ଜଣଙ୍କର ସରି ମଧ୍ୟ, ମାନେ ସେମାନେ ଜବ୍ କ୍ୱିଟ୍ କରିଦେଇଥିବେ, ଅନ୍ୟ ଜବ୍କୁ ସୁଇଚ୍ କରିଦେଇଥିବେ, ଏମିତି ହେଇକି ବହୁତ ସାରା ପୋଷ୍ଟ ଖାଲି ପଡ଼ିଯାଇଥାଏ। ତ ପ୍ରତିଟି ଡିଭିଜନରେ ଡାଟା କଲେକ୍ଟ କରାଯିବ। କେବେଠାରୁ? 5 ଜାନୁଆରୀ 2026ରୁ ଡାଟା କଲେକ୍ଟ କରାଯିବ, ଯାହାକି ଆମର ଲେଟରରେ ମେନସନ୍ ରହିଛି, ଯେଉଁଟାକି ଆମର ଟେଣ୍ଟେଟିଭ୍ ଡେଟ୍ ରହୁଛି, ପରେ ସେଟାକୁ ଚେଞ୍ଜ ବି କରିଦିଆଯାଇପାରେ। କିନ୍ତୁ 5 ଜାନୁଆରୀ 2026ରୁ କ'ଣ ଡିଭିଜନ ଗୁଡ଼ିକରେ କେତେ କ'ଣ ପୋଷ୍ଟ ଖାଲି ପଡ଼ିଛି, ତାର ଡାଟା କଲେକ୍ଟ କରାଯିବ ଏବଂ ପୁଣି ଥରେ ସେ ଡାଟାକୁ ସର୍କଲ ପାଖକୁ ପଠାଯିବ, ଯାହାକି ଆମର ହେଡ଼୍ ଅଫିସ୍ ରହିଲା। ତ ହେଡ଼୍ ଅଫିସ୍ ପାଖକୁ ଯେତେବେଳେ ଡାଟା ପଠାଯିବ, ସେଇଠୁ ଯେତେବେଳେ ଆମର ଆପ୍ରୁଭାଲ୍ ମିଳିବ, ତାପରେ ଫାଇନାଲ୍ ଆପ୍ରୁଭାଲ୍ ମିଳିସାରିବା ପରେ, ଯେଉଁଟାକି 14 ଜାନୁଆରୀ ମେନସନ୍ ରହିଛି, 14 ଜାନୁଆରୀ ସୁଦ୍ଧା ଫାଇନାଲ୍ ଆପ୍ରୁଭାଲ୍ ଡେଟ୍କୁ ମେନସନ୍ କରାଯାଇଛି, ମାନେ 14 ଜାନୁଆରୀ ସିଧା ଫାଇନାଲ୍ ଆପ୍ରୁଭାଲ୍ ମିଳିଯିବ, ତାପରେ ଯାଇକି ତୁମମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ମିଳିବ। ଅନଲାଇନ୍ ଆପ୍ଲାଏକୁ ନେଇକି ଫାଇନାଲ୍ ନୋଟିସ୍ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ର ଗୋଟେ ୱିକ୍ ପୂର୍ବରୁ ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍ ରହିଲା, ସେଇଠି ଅପଡେଟ୍ ହେଇଯିବ। ସେ ଫାଇନାଲ୍ ନୋଟିସ୍ ଆସିବା ପରେ ହିଁ ଯାଇକି ଆମେ ସେଇ ଡେଟ୍ରୁ ଆପ୍ଲାଏ କରିପାରିବା। କିନ୍ତୁ ଯେଉଁ ଅଫିସିଆଲ ଲେଟର୍ ରହିଲେ, ସେଇଟା ପୁରା ଯେଉଁ ପ୍ରୋସେସ୍ ରୁହେ, ତାର ଟାଇମିଂ ସେଥିରେ ମେନସନ୍ ରହିଥାଏ। ଏବଂ ଯଦି ଏଇ ଡିଭିଜନରୁ ଯେଉଁ ଡାଟା କଲେକ୍ଟ କରିବା ପ୍ରୋସେସ୍ ହେଇଗଲେ, ସେଥିରେ ଟିକେ ଅଧିକ ସମୟ ଲାଗିଯାଏ, ତାହେଲେ ଆପ୍ଲାଏ ଡେଟ୍କୁ ଆମର ଚେଞ୍ଜ ବି କରାଯାଇଥାଏ ଫାଇନାଲ୍ ନୋଟିସ୍ ଆସିବା ପୂର୍ବରୁ। ତ 14 ଜାନୁଆରୀ 2026 ସୁଦ୍ଧା ଏସବୁ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ କୁହାଯାଇଛି। ଯେମିତିକି ଓଡ଼ିଶା ସର୍କଲ୍ ଡିଭିଜନ ପାଖକୁ ନୋଟିସ୍ ପଠାଇବ, ଡିଭିଜନ କ'ଣ କରିବ? କାମ କରିବ, ତା ଡିଭିଜନରେ କେତେ କ'ଣ ଭ୍ୟାକେନ୍ସି ଖାଲି ପଡ଼ିଛି। ତ ଡିଭିଜନ ପୁଣି ଥରେ ସର୍କଲ୍ ପାଖକୁ ପଠାଇବ, ସର୍କଲ୍ ତରଫରୁ ଆପ୍ରୁଭାଲ୍ ମିଳିବ, ସର୍କଲ୍ କ'ଣ କରିବ? ଇଣ୍ଡିଆ ପୋଷ୍ଟ ଅଫିସ୍ ପାଖକୁ ପଠାଇବ। ସେଇଠୁ ଆପ୍ରୁଭାଲ୍ ମିଳିସାରିବା ପରେ ଯାଇକି ଟୋଟାଲି ଯେତିକି ଭ୍ୟାକେନ୍ସି ରହିବ, ସେତିକି ଭ୍ୟାକେନ୍ସିକୁ ନେଇକି ଆମର ଫାଇନାଲ୍ ନୋଟିସ୍କୁ ରିଲିଜ୍ କରାଯିବ। ନେକ୍ସଟ ରହିଲା ଅନଲାଇନ୍ ଆପ୍ଲିକେସନ୍ ଫି କଥା ଯଦି ମୁଁ କହିବି, 100 ଟଙ୍କା ରୁହେ କେବଳ ପୁରୁଷମାନଙ୍କ ପାଇଁ। ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ UR, OBC, EWS ଏଇସବୁ କ୍ୟାଟେଗୋରୀରେ ରହିଲେ, ସେମାନଙ୍କୁ 100 ଟଙ୍କା ଦେବା ପାଇଁ ପଡ଼େ। ବାକି ଫିମେଲ୍ କ୍ୟାଣ୍ଡିଡେଟ୍, SC, ST ସମସ୍ତେ ଫ୍ରିରେ ଆପ୍ଲାଏ କରିପାରନ୍ତି। ନେକ୍ସଟ ରହିଲା କେଉଁମାନେ ଆପ୍ଲାଏ କରିପାରିବେ। ପୂର୍ବ ଭିଡ଼ିଓରେ ମୁଁ ଡକୁମେଣ୍ଟ ଡିଟେଲ୍ ସେୟାର କରିଥିଲି, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼େ ଆମର ଏଇ ଆପ୍ଲିକେସନକୁ ଫିଲ୍ କରିବା ପାଇଁ। ଯେମିତିକି କିଛିଟା କ୍ୱାଲିଫିକେସନ୍ ବିଷୟରେ ମୁଁ କହିବି। ଫାର୍ଷ୍ଟ ହେଇଗଲା 10th pass. ଯେଉଁମାନେ 10th pass କରିଛନ୍ତି ଏବଂ 60% ଏବଭ୍ ପରସେଣ୍ଟେଜ୍ ରହିଛି, ଆପ୍ଲାଏ କରିପାରିବ। କିନ୍ତୁ ସିଲେକ୍ସନ୍ ଏଇଠି ପ୍ରାୟତଃ 80% ଏବଭ୍, 90% ପ୍ଲସ୍ ପିଲାମାନଙ୍କର ଅଧିକା ସିଲେକ୍ସନ୍ ରହିଥାଏ। ଯେମିତିକି 95%, 100%ରେ ବି ସିଲେକ୍ସନ୍ ହୁଏ। 95, 98, 100, 92, 90 plus above ରହିଛି, ତାହେଲେ ତୁମମାନେ ଟିକେ ଏକ୍ସପେକ୍ଟ କରିପାରିବ ଯେ ଆମର ସିଲେକ୍ସନ୍ ହେଇପାରିବ। 80% ପ୍ଲସ୍ ରହିଛି, ତାହେଲେ ବି ଚାନ୍ସ ରହୁଛି ସିଲେକ୍ସନ୍ ହେବାର। ନେକ୍ସଟ ରହିଲା ଓଡ଼ିଆ ନିହାତି ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ। ମାନେ ଯେଉଁ ବି ସର୍କଲରୁ ଆପ୍ଲାଏ କରାଯାଉଛି, ସେଇ ସର୍କଲର ଅଫିସିଆଲ ଲାଙ୍ଗୁଏଜ ନିହାତି ଜଣାଥିବା ଦରକାର। ଅପ୍ ଟୁ 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟିଏ ସବଜେକ୍ଟ ରହିଥିବା ନିହାତି ଦରକାର। ଯେଉଁମାନଙ୍କର ନାହିଁ, ସେମାନେ ଏଲିଜିବଲ୍ ନୁହନ୍ତି। ତ 10th ପର୍ଯ୍ୟନ୍ତ ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବ, ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ, 10th pass କରିଥିବ, ବୟସ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ରହିଥିବ। SC, ST 5 ବର୍ଷ, OBC 3 ବର୍ଷ ରିଲାକ୍ସେସନ୍ ବି ମିଳିଯିବ। ତା ସହିତ ଡକ୍ୟୁମେଣ୍ଟ କଥା ଯଦି ମୁଁ କହିବି, 10th certificate, marksheet ଦରକାର ପଡ଼ିବ। ନେକ୍ସଟ ରହିଗଲା ତୁମମାନଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ, ନିଜର ମୋବାଇଲ ନମ୍ବର, ଇମେଲ୍ ID ଏବଂ ତା ସହିତ କାଷ୍ଟ ସାର୍ଟିଫିକେଟ୍। ଏତିକି ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଅନଲାଇନ୍ ଆପ୍ଲାଏ କରିବା ସମୟରେ। ନେକ୍ସଟ ରହିଲା କ୍ୱାଲିଫିକେସନ୍ ସହିତ ଆଉ ତିନିଟା ଏକ୍ସଟ୍ରା ଏଇଠି ମଗାଯାଇଥାଏ। ଯେମିତିକି ଫାର୍ଷ୍ଟ ହେଇଗଲା ସାଇକ୍ଲିଂ ଜାଣିଥିବା ନିହାତି ଦରକାର। ସାଇକ୍ଲିଂ ହେଇଯାଉ କିମ୍ବା ଡ୍ରାଇଭିଂକୁ ନେଇକି, ଯେମିତିକି ସ୍କୁଟି ହେଇଗଲା, ବାଇକ୍ ହେଇଗଲା, ଏସବୁ ତୁମେମାନେ ଚଲେଇ ପାରୁଥିବ। ନେକ୍ସଟ ହେଇଗଲା ଆଉ ଗୋଟେ କମ୍ପ୍ୟୁଟର ନଲେଜକୁ ନେଇକି ଦରକାର ପଡ଼ିଥାଏ। କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର, ଯେମିତିକି ତୁମମାନେ କମ୍ପ୍ୟୁଟରରେ କାମ କରିପାରିବ। ଆଉ ଗୋଟେ ହେଇଗଲା ଲାଇଭଲିହୁଡ଼, ଯେଉଁ ସବୁ କି ଆମର ଅଫିସିଆଲ ନୋଟିସ୍ରେ ହିଁ ଆଟାଚ୍ ହେଇକି ଆସିବ। ଯେତେବେଳେ ବି ଅଫିସିଆଲ ନୋଟିସ୍ ଆଉଟ୍ ହେବ, ସେତେବେଳେ ମୁଁ ଇନଫର୍ମ କରିଦେବି। ବାକି ଏବେ ଆମର ଯେଉଁ ଅଫିସିଆଲ ଲେଟର୍ ଆସିଛି, ସେଇ ଡିଟେଲ୍ କ'ଣ ରହିଛି ଚେକ୍ କରିନେବା। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ GDS ତରଫରୁ ଅଫିସିଆଲ ଲେଟର୍ ରହିଛି 31 ଡିସେମ୍ବର 2025ରେ। ସବଜେକ୍ଟ କ'ଣ ରହିଛି? GDS online engagement schedule 1 January 2026। ମାନେ 2026ର ଗ୍ରାମୀଣ ଡାକସେବକ ନିଯୁକ୍ତିର ଯାହା ବି ଡିଟେଲ୍ ପ୍ରୋସେସ୍ ରହିଲା, ତାର ଗୋଟେ ଡିଟେଲ୍ ଏଇଠି ଟାଇମ୍ ଲାଇନ୍ ମେନସନ୍ କରାଯାଇଛି, କେଉଁ ଡେଟ୍ରୁ ନେଇକି କେଉଁ ଡେଟ୍ ଭିତରେ କ'ଣ ରହିବ। ଏବଂ ଏଇଟା ରହିଛି ଟେଣ୍ଟେଟିଭ୍ ଟାଇମ୍ ଲାଇନ୍। ଯେମିତିକି ପୂର୍ବରୁ ବି ମୁଁ କହିଛି, ଫାଇନାଲ୍ ନୋଟିସ୍ ଆସିଲା ପରେ ଯାଇକି ଆମର ଫାଇନାଲ୍ ଡେଟ୍ ହିସାବରେ ଆପ୍ଲାଏ ପ୍ରୋସେସ୍ ରୁହେ। ଟେଣ୍ଟେଟିଭ୍ ଟାଇମ୍ ଲାଇନ୍ ମାନେ ଏଇଟା, ଯଦି ଆମର ଯାହା ବି ଭ୍ୟାକେନ୍ସି ରିପୋର୍ଟ ରହିଲା, ସେସବୁ ଆସିବାରେ ଯଦି ଗୋଟେ ଦୁଇ ଦିନ ବି ଚେଞ୍ଜ ହେଉଛି, ତାହେଲେ ପୁଣି ଥରେ ଲେଟର୍କୁ ରିଭାଇଜ୍ କରିକି ଏଇଠି ଡେଟ୍କୁ ଚେଞ୍ଜ କରାଯାଇଥାଏ। ଯେମିତିକି ଫାର୍ଷ୍ଟ ଆସିଗଲା vacancy capturing by the division, 5 ଜାନୁଆରୀରୁ ନେଇକି 12 ଜାନୁଆରୀ 2026। ମାନେ 5 ଜାନୁଆରୀ ନେଇକି 12 ଜାନୁଆରୀ ଭିତରେ ଯାହା ବି ଆମର ଡିଭିଜନ୍ ରହିଗଲା, ଓଡ଼ିଶା ଭିତରେ ଆମର ଯେତିକି ବି ଡିଭିଜନ୍ ରହିଛି, ସେ 22ଟା କି ବି 23ଟା କି ଯାହା ବି ଡିଭିଜନ୍ ରହିଛି, ସେ ସବୁ ଡିଭିଜନ୍ର କ'ଣ କରାଯିବ? କେତେ କେତେ ପୋଷ୍ଟ ଖାଲି ଅଛି, ବିପିଏମ୍ରେ କେତେ ପୋଷ୍ଟ ଖାଲି ଅଛି, ଏବିପିଏମ୍ରେ କେତେ ପୋଷ୍ଟ ଖାଲି ଅଛି, ଡାକସେବକରେ କେତେ ପୋଷ୍ଟ ଖାଲି ଅଛି, ସେସବୁର ଡାଟାକୁ କଲେକ୍ଟ କରାଯିବ ଏବଂ ତାପରେ ସେସବୁ ଡାଟାକୁ କଲେକ୍ଟ କରିକି ସର୍କଲ୍ ପାଖକୁ ପଠାଯିବ। 12 ଜାନୁଆରୀ 2026ରୁ ନେଇକି 14 ଜାନୁଆରୀ 2026, ଏଇ ଯେଉଁ 3 ଦିନର ସମୟ ରହିଲା, ଏଇ 3 ଦିନ ସମୟ ଦିଆଯିବ। 3 ଦିନ ଭିତରେ ଯାହା ବି ଭେକେନ୍ସି ରହିଥିବ ଡିଭିଜନରୁ, ସେଇଟା ସର୍କଲକୁ ପଠାଯିବ ଏବଂ ସର୍କଲ ତରଫରୁ ଆପ୍ରୁଭାଲ୍ ମିଳିବ। Approval of the vacancy captured by the division by the circle, ମାନେ ଓଡ଼ିଶା ତରଫରୁ ଯେଉଁ ପୁରା ଆମର ହେଡ଼୍ ଅଫିସ୍ ରହିଲା, ହେଡ଼୍ ଅଫିସ୍ ତରଫରୁ ଆପ୍ରୁଭ୍ କରାଯିବ। ନେକ୍ସଟ ତାପରେ ସେଇଟାକୁ ଆମର ଡାଇରେକ୍ଟ ଓରେକ୍ ପାଖକୁ ପଠାଯିବ, ସେଇଠୁ ଆପ୍ରୁଭାଲ୍ ମିଳିବ। 14 ଜାନୁଆରୀ 2026ରୁ ନେଇକି 20 ଜାନୁଆରୀ ପର୍ଯ୍ୟନ୍ତ ସମୟ ଦିଆଯିବ, ପାଖାପାଖି ଗୋଟିଏ ସପ୍ତାହର। ନେକ୍ସଟ ରହିଗଲା 20 ଜାନୁଆରୀରୁ ଏଠି କ'ଣ କରାଯିବ? ଆମର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କିମ୍ବା ରେଜିଷ୍ଟ୍ରେସନ୍ ଆରମ୍ଭ ହେବ ବୋଲି ମେନସନ୍ ରହିଛି, ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ରହୁଛି। କିନ୍ତୁ ଯଦି ବି ଚେଞ୍ଜ ହେଉଛି, ଜାନୁଆରୀ ମାସ ଲାଷ୍ଟ ସପ୍ତାହ ସୁଦ୍ଧା ତୁମମାନଙ୍କୁ ଜିଡିଏସ୍ର ଆପ୍ଲାଇ ଡେଟ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଏଇଟା ରହିଲା ଡିଟେଲ୍ ଡେଟ୍ର ଯାହା ବି ଟାଇମ୍ ଲାଇନ୍ ରହିଛି। ତ ଏଇଠି ଏଇ ଡେଟ୍ ହିସାବରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କିମ୍ବା ଆପ୍ଲାଇ ଡେଟ୍କୁ ଆମର 20 ଜାନୁଆରୀ ନେଇକି 4 ଫେବୃଆରୀ ପର୍ଯ୍ୟନ୍ତ ରଖାଯିବ। ତାପରେ ଏଡ଼ିଟ୍ ଅପସନ୍ ବି ଆମର ରୁହେ। ତ ଏଡ଼ିଟ୍ ଅପସନ୍ ପାଇଁ ଏଇଠି ଟାଇମ୍ ଦିଆଯାଉଛି, ଯେମିତିକି submission of online application form and fee ପେମେଣ୍ଟର process ଆମର 25 ଜାନୁଆରୀ 2026ରୁ ନେଇକି 5 ଫେବୃଆରୀ ପର୍ଯ୍ୟନ୍ତ ରଖାଯାଉଛି ଏବଂ ଅନଲାଇନ୍ କରେକ୍ସନ୍ ପାଇଁ ରହୁଛି 8 ଫେବୃଆରୀ ନେଇକି 10 ଫେବୃଆରୀ। ସବୁବେଳେ ଏଇ 3 ଦିନର ହିଁ ସମୟ ଆମକୁ ଦିଆଯାଇଥାଏ। ତ 3 ଦିନ ସମୟ ଦିଆଗଲା ଏଡ଼ିଟ୍ ପାଇଁ। ନେକ୍ସଟ ରହିଲା ଫାର୍ଷ୍ଟ ଆମର ଯେଉଁ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ବି ଡେଟ୍ ଏଇଠି ଦିଆଯାଇଛି 20 ଫେବୃଆରୀ 2026। ତ ଏଇଟା ଚେଞ୍ଜ ବି ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ବି ଅପଡ଼େଟ୍ ରହିଲା, ଯେଉଁମାନେ ବି ଡାଉଟ୍ରେ ଥିଲେ ଯେ ଆମର ଜିଡିଏସ୍ ଭ୍ୟାକେନ୍ସି କେବେ ଆସିବ, ତ ଜାନୁଆରୀ ଲାଷ୍ଟ ସୁଦ୍ଧା ତୁମମାନଙ୍କୁ ଜିଡିଏସ୍ର ଡିଟେଲ୍ ଅଫିସିଆଲ୍ ନୋଟିଫିକେସନ୍ PDF ଦେଖିବା ପାଇଁ ମିଳିବ। ତ ପୁରା ଟାଇମ୍ ଟେବୁଲ୍ର ଯେଉଁ ସ୍କିଡ୍ୟୁଲ୍ ରହିଥିଲା, ସେଇଟା ଆମେ ଡିସ୍କସ୍ କରିନେଲେ। ଏଇଟା ଆମର ଜିଡିଏସ୍ ତରଫରୁ ଗୋଟେ ଅଫିସିଆଲ୍ ଲେଟର୍ ରହିଛି। କୌଣସି ପ୍ରକାରର ଏକ୍ଜାମ୍ ହେବନି, କେବଳ ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ନେଇକି ସିଲେକ୍ସନ୍ ରହୁଛି ଇଣ୍ଡିଆ ପୋଷ୍ଟ ଅଫିସ୍ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ। ଏବଂ ଏ ଯେଉଁ ଟାଇମ୍ ଲାଇନ୍ ରହିଲା, ସେଥିରେ ମେନସନ୍ ରହିଛି କ'ଣ? 20 ଜାନୁଆରୀ 2026। ତ ଫାଇନାଲ୍ ନୋଟିସ୍କୁ ଅପେକ୍ଷା କର। ଏଇଟା ତ ଗୋଟେ ସର୍ଟ ଲେଟର୍ ରହିଲା ଆମର ପୋଷ୍ଟ୍ ଅଫିସ୍ ତରଫରୁ। ମାନେ ଆମର ଯେଉଁ ଜାନୁଆରୀ ମାସ ରହିଲା, ଜାନୁଆରୀ ମାସ ଶେଷ ସୁଦ୍ଧା ତୁମମାନେ ଜିଡିଏସ୍ ପାଇଁ ଆପ୍ଲାଏ କରିପାରିବ। ମାନେ ଜାନୁଆରୀ ମାସର ଲାଷ୍ଟ ସୁଦ୍ଧା ଆମର କ'ଣ ଅଫିସିଆଲ ନୋଟିସ୍ ବି ରିଲିଜ୍ ହେଇଯିବ ଜିଡିଏସ୍ର ଅଫିସିଆଲ ୱେବସାଇଟ୍ରେ 20 ଜାନୁଆରୀ। କିମ୍ବା ଏଇ ଯେଉଁ ପ୍ରୋସେସ୍ ମୁଁ କହିଲି, ଏ ପ୍ରୋସେସ୍ରେ ଯଦି ଗୋଟେ ସପ୍ତାହ କିମ୍ବା ଦିନେ 2 ଦିନ ଲେଟ୍ ବି ହେଇଯାଉଛି, ତାହେଲେ ଏଇଠି ବି ତୁମମାନେ ଏକ୍ସପେକ୍ଟ କରିପାରିବ ୱାନ୍ ୱିକ୍ ପାଖାପାଖି ଡେଟ୍ରେ ଚେଞ୍ଜ ହେଇପାରେ, ଲେଟ୍ ହେଇପାରେ। ଯେହେତୁ ଏଇଟା ଟେଣ୍ଟେଟିଭ୍ ଡେଟ୍ ରହିଛି, 20 ଜାନୁଆରୀ ଏଇଠି ଆମର ଫିକ୍ସ କରାଯାଏ ନାହିଁ, ଟେଣ୍ଟେଟିଭ୍ ଡେଟ୍ ରହିଛି, ଯାହାକି ଇଣ୍ଡିଆ ପୋଷ୍ଟ୍ ଅଫିସ୍ ତରଫରୁ ରିଲିଜ୍ କରାଯାଇଛି। ତ ଫାଇନାଲ୍ ନୋଟିସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଫାଇନାଲ୍ ନୋଟିସ୍ ଆସିଲେ ମୁଁ ଜଣେଇଦେବି, କିନ୍ତୁ ଜାନୁଆରୀ ଶେଷ ସୁଦ୍ଧା ହିଁ ଆମର ଜିଡିଏସ୍ର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।